ଗୋବିନ୍ଦପୁର ଗ୍ରାମରେ ଶିବ ମନ୍ଦିର ପ୍ରତିଷ୍ଠା ଓ 16 ପ୍ରହର ନାମଯଜ୍ଞ। ସୁବର୍ଣ୍ଣପୁର ଜିଲ୍ଲା ଖଲିଆପାଲି ପଞ୍ଚାୟତର ଗୋବିନ୍ଦପୁର ଗ୍ରାମରେ ଶିବ ମନ୍ଦିର ପ୍ରତିଷ୍ଠା ଏବଂ 16 ପ୍ରହର ନାମଯଜ୍ଞ ମହାସମାରୋହରେ ପାଳନ ହେଉଅଛି। ଦୀର୍ଘ ବର୍ଷ ହେବ ଏହି ଗ୍ରାମରେ ଗୁପ୍ତେଶ୍ୱର ବାବାଙ୍କ ଏକ ଶିବ ମନ୍ଦିର ନିର୍ମାଣ ହୋଇଥିଲା। ତାହା ବିଭିନ୍ନ କାରଣବଶତଃ ପ୍ରତିଷ୍ଠା ହୋଇପାରିନଥିଲା। ଚଳିତ ବର୍ଷ ଖଲିଆପାଲି ପଞ୍ଚାୟତରେ ନୂତନ ସରପଞ୍ଚ ଭାବରେ ରୁକୁଣୀ ନାୟକ ବିଜୟ ମୁକୁଟ ପିନ୍ଧିବା ସହିତ ଗ୍ରାମବାସୀମାନଙ୍କୁ ସାହାଯ୍ୟ ସହଯୋଗ କରିଥିଲେ। ଗ୍ରାମବାସୀ ସହ ପଞ୍ଚାୟତ ଜନସାଧାରଣଙ୍କ ସାହାଯ୍ୟ ସହଯୋଗରେ ଦୀର୍ଘ ଦିନର ଅସମ୍ପୂର୍ଣ୍ଣ ମନ୍ଦିର ସମ୍ପୂର୍ଣ୍ଣ କରି ତାହା ପ୍ରତିଷ୍ଠା ଚାଲିଛି। ଗତ 23 ତାରିଖ ଠାରୁ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଏହି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି କମିଟି ସମ୍ପାଦକ ଶଙ୍କର ଦାସ ସୂଚନା ଦେଇଛନ୍ତି। ତରଭାରୁ ମନୋଜ କୁମାର ମନହିରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।